ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ହେ ପ୍ରଭୁ ବାବା ଗଜାନନ, 2 ବର୍ଷ ହେଲାଣି ମୁଁ ସ୍କୁଲର ହତା ମାଡ଼ି ପାରୁନି। ଏଇ 4 ଇଞ୍ଚ ମୋବାଇଲ ଧରି ମୁଁ ପାଠ ପଢ଼ୁଛି, ଏଇଥିରେ ପରୀକ୍ଷା ଦେଉଛି, ଏଇଥିରେ ପ୍ରଭୁ ତୁମକୁ ପୂଜା କରିଥିଲି, ଏଇଥିରେ ଆଜି ତୁମକୁ ପ୍ରଭୁ ବିସର୍ଜନ କରିବି। ମୋର ଦୋଷ କ୍ଷମା କରିବ ପ୍ରଭୁ, ମୋତେ ଆଶୀର୍ବାଦ ଦିଅ ପ୍ରଭୁ, ମୋତେ ଆଶୀର୍ବାଦ ଦିଅ ପ୍ରଭୁ।
ଉଠ ବତ୍ସ, ମୁଁ ତୁମ ପୂଜାରେ ଅତ୍ୟନ୍ତ ପ୍ରୀତ ହୋଇଛି।
ପ୍ରଭୁ, ଆପଣ ହଠାତ୍ ଅନଲାଇନରୁ ଅଫଲାଇନ୍ ହେଇଗଲେ। ଆପଣ କୋଉଠି ପ୍ରଭୁ? କୋଉଠି ଆପଣ ପ୍ରଭୁ?
ମୁଁ ଏଇଠି ବତ୍ସ, ତୁମ ପାଖରେ ଅଛି।
ପ୍ରଭୁ, ଆପଣ କ'ଣ ହଠାତ୍ 4 ଇଞ୍ଚ ଫଟୋରୁ 4 ଫୁଟର ମୂର୍ତ୍ତି ହେଇଗଲେ ପ୍ରଭୁ? କେମିତି ପ୍ରଭୁ?
ତୁମର ଯେମିତି ସିଲାବସରୁ 30% ସବଜେକ୍ଟ କଟାଯାଇଛି, ଠିକ୍ ସେମିତି ମୋ ମୂର୍ତ୍ତିର ଉଚ୍ଚଟା ଛୋଟ ହେଇଯାଇଛି। ତୁମେ 100% ପାଠ ପଢ଼ିବାର ନାହିଁ କି ମୋର ବଡ଼ ମୂର୍ତ୍ତି ହେବାର ନାହିଁ।
ପ୍ରଭୁ, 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 ଆପଣ ସତରେ କ'ଣ ମୋ ପୂଜାରେ ସନ୍ତୁଷ୍ଟ ହେଇକି ଏଠି ଆସିଛନ୍ତି? ଏଇଟା ସତ ନା ମୁଁ ସ୍ୱପ୍ନ ଦେଖୁଛି ପ୍ରଭୁ?
ରେ, ତୁ ଏକୁଟିଆ ମୋବାଇଲରେ ପୂଜା କରୁଛୁ ନା ଆଉ କିଏ ପୂଜା କରିବାର ତୁ ଦେଖୁଛୁ? ଏ ଡିଜିଟାଲ ଯୁଗ ହେଲା ବୋଲି ତୁ କ'ଣ ଡିଜିଟାଲ ଫର୍ମାଟରେ ପୂଜା କରି ପକଉଛୁ? ତୋର କ'ଣ ଭକ୍ତି ଭାବ ଖାଲି ଉଛୁଳୁଛି ଆଉ।
ତୁମେ ଏହା ଉପରେ ବିରକ୍ତ ହୁଅ ନାହିଁ। ମୋର ଦିବ୍ୟ ଦୃଷ୍ଟି ବଳରେ ମୁଁ ଜାଣିପାରୁଛି ତୁମେ ନିଶ୍ଚୟ ଏ ବାଳକର ପିତା।
ପ୍ରଭୁ, ଆପଣ ଠିକ ଦେଖିଛନ୍ତି ପ୍ରଭୁ।
ଦେଖ ବତ୍ସ, ତୁମେ ପିତା ହିସାବରେ ଯାହା କରିପାରିନାହ, ତୁମର ପୁତ୍ର ତାହା କରି ଦେଖାଇ ଦେଇଛି। ସେ ଡିଜିଟାଲ ମାଧ୍ୟମରେ ହଉ କି ଡେକୋରେସନ ସଜେଇ ହେଉ, ସେ ମୋତେ ଭକ୍ତି ଭାବରେ ପୂଜା କରିଥିବାରୁ ମୁଁ ଆଜି ତୁମ ଘରେ ସ୍ୱୟଂ ଆବିର୍ଭାବ ହୋଇଛି।
ପ୍ରଭୁ, ପ୍ରକୃତିରେ ଆପଣ ଆମ ଘରେ ଆବିର୍ଭାବ ହେଇଛନ୍ତି। ମୁଁ ମୋ ନିଜ ଆଖିକି ବିଶ୍ୱାସ କରିପାରୁନି ପ୍ରଭୁ।
ହେଲେ ପ୍ରଭୁ, ଆପଣ କୋଉଥିରେ ଆସିଲେ? ସ୍କର୍ପିଓରେ ନା ସ୍କୋଡାରେ ନା ଅଡ଼ିରେ?
ମୋର ଏତେ ବଡ଼ ଗାଡ଼ିରେ ବସିବାର ଜମା ନାହିଁ ଆଶା, ମୋ ପାଇଁ ସଦା ପ୍ରସ୍ତୁତ ମୋ ବାହନ ମୂଷା।
ପ୍ରଭୁ, ଆପଣ ବାଟରେ ଆସିଲା ବେଳେ କିଛି ଅସୁବିଧା ହେଇନି ତ?
ମୋର ପୁଣି ଅସୁବିଧା ହେବ କ'ଣ? ମୁଁ ତ ସ୍ୱୟଂ ବିଘ୍ନ ବିନାଶାୟ ଗଣେଶ, ସବୁ ବିଘ୍ନକୁ ମୁଁ କରିଥାଏ ନାଶ। ଆସିବାରେ ଅସୁବିଧା ହେବ କିସ?
ନାଇଁ ନାଇଁ ପ୍ରଭୁ, ଆପଣ ଯୋଉ ମୂଷା ଉପରେ ବସିକି ଆସିଲେ, ଆସିଲା ବେଳେ ଆପଣ ସିଟ୍ ବେଲ୍ଟ ପିନ୍ଧିଥିଲେ ତ?
Seat belt? ମୁଁ ତ କିଛି ବୁଝିପାରୁନି ତୁମେ କ'ଣ କହିବାକୁ ଚାହୁଁଛ।
ନାଇଁ ପ୍ରଭୁ, ଟୋକାଟା ଆମର କହିବା କଥା କ'ଣ କି, ଆମର ଏଠି ଟିକେ ଟ୍ରାଫିକ ନିୟମଟା ଫୁଲ କଡ଼ାକଡ଼ି। ଆଉ ଯଦି ଚାଳକ ସେଇ ସିଟ୍ ବେଲ୍ଟଟା ନ ପିନ୍ଧିଥିବ, ତାହେଲେ ତା ଡ୍ରାଇଭିଂ ଲାଇସେନ୍ସଟା କ୍ୟାନସଲ ହେଇଯିବ ପ୍ରଭୁ।
ହଁ ପ୍ରଭୁ, ଆପଣ ଯଦି ସେମିତି ଆସିଲା ବେଳେ ସିଟ୍ ବେଲ୍ଟ ଯଦି ପିନ୍ଧି ନାହାନ୍ତି, ଗଲାବେଳୁ ଡିଏଲ୍ ରଦ୍ଦ କରିଦେବେ, ଆପଣ ଭାରି ହଇରାଣ ହେବେ ପ୍ରଭୁ ଗଲାବେଳୁ।
ତା ମାନେ ତୁମ ମର୍ତ୍ତ୍ୟପୁରରେ ଏବେ ଟ୍ରାଫିକ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ଏହା ଅତ୍ୟନ୍ତ ଭଲ ଖବର, ଆଉ ଏଣିକି ଦୁର୍ଘଟଣା ହେବନି।
ପ୍ରଭୁ, ଆମର ଏଠି ଟ୍ରାଫିକ ନିୟମ ଫୁଲ ଟାଇଟ୍। ରାସ୍ତା ସାରା ଖାଲ ଖମଣା ହେଇଯାଉ, କିନ୍ତୁ ସେ ଖାଲ ଖମଣାରେ ଡ୍ରାଇଭର ପଡ଼ିକି ତା ମୁଣ୍ଡ ଫାଟିଯାଉ, କିନ୍ତୁ ଟ୍ରାଫିକ ନିୟମ ଫୁଲ ଟାଇଟ୍।
ଖାଲି କ'ଣ ପ୍ରଭୁ ଏ ଟ୍ରାଫିକ ନିୟମ ଟାଇଟ୍? ଏ କୋଭିଡ ଆସିଲା ପାଖରୁ ସବୁ ଜିନିଷ ତ ଟାଇଟ୍ ହେଇଯାଇଛି ପ୍ରଭୁ। ଆଉ ମୁଁ ମୋବାଇଲରେ ପାଠ ପଢ଼ି ପଢ଼ି ମୋ ବ୍ରେନ୍ଟା ପୁରା ଟାଇଟ୍ ହେଇଗଲାଣି ପ୍ରଭୁ। ପ୍ରଭୁ, ଆପଣ ଯଦି ଆସିଛନ୍ତି, ଗୋଟେ ଲାପଟପ୍ ଦେଲେ ହୁଅନ୍ତାନି?
ରାଜ୍ୟ ସରକାର ତୁମକୁ ଲାପଟପ୍ ଦେବାର ବ୍ୟବସ୍ଥା କରିଛନ୍ତି।
ପ୍ରଭୁ।
ତୁମେ ମନ ଦେଇ ଭଲ ପାଠ ପଢ଼, ପାସ୍ କଲା ପରେ ନିଶ୍ଚୟ ମାଗଣାରେ ଲାପଟପ୍ ସରକାରଙ୍କଠୁ ପାଇପାରିବ। ଆଉ ତୁମ ବାପା ଯଦି ଭଲ ଚାଷ କରିବେ, ସରକାର ମଧ୍ୟ ମାଗଣାରେ ତାଙ୍କୁ ଭଲ ମୋବାଇଲ ଟିଏ ଦେବେ। ଭଲ କର୍ମ କଲେ ଭଲ ଫଳ ପାଇବ ତୁମେ।
ହେଲେ ପ୍ରଭୁ, ଆମର ଏଠି ଫୁଲ ଓଲଟା। କର୍ମ କରିବ ଜଣେ, ଫଳ ପାଇବ ଆଉ ଜଣେ। ଏଠି ଯିଏ ଦଳର କର୍ମ କରିବ, ଫଳ ସିଏ ପାଇବ।
ପ୍ରଭୁ, ବାପାଙ୍କ କହିବା କଥା ହେଉଛି, ବାପା ଚାଷବାସ କରିବେ, ସରକାର କୃଷି କଲ୍ୟାଣ ଆୱାର୍ଡ଼ ପାଇବେ, ହେଲେ ବାପାକୁ ଖଣ୍ଡେ ମୋବାଇଲ ମିଳିବନି ପ୍ରଭୁ। ଦେଖୁନାହାନ୍ତି, କର୍ମ କରିବ ଜଣେ, ଫଳ ପାଇବ ଆଉ ଜଣେ।
ଆଉ ସେମିତି ହବନି ଏବେ। ଏଣିକି କର୍ମ କରିବ ଯିଏ, ଫଳ ପାଇବ ସିଏ। ତୁମମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ଏବେ ସରକାର ସ୍ମାର୍ଟ ସ୍କୁଲ ତିଆରି କରିଛନ୍ତି। ତୁମେ ସେଠି ମନ ଲଗେଇ ପାଠ ପଢ଼ିଲେ ତୁମେ ସ୍ମାର୍ଟ ଫଳ ପାଇବ।
ହେଲେ ପ୍ରଭୁ, ଏଇଟା ପୁରା ଖାଲି ଗଞ୍ଜାମ ଜିଲ୍ଲା ପାଇଁ ହେଇଛି। ସେଇ ଜିଲ୍ଲାରୁ ବହୁତ ଦାଦନ ଖଟିବାକୁ ଯାଉଛନ୍ତି ତ, ତେଣୁ ସରକାର ସେଇ ଜିଲ୍ଲାରେ ଗୋଟେ ସ୍ମାର୍ଟ ସ୍କୁଲ କରିଦେଇଛନ୍ତି। ପିଲାଗୁଡ଼ା ଭଲ ଭାବରେ ସ୍ମାର୍ଟ ହେଇକି ପାଠ ପଢ଼ିଲେ ସ୍ମାର୍ଟ ଚାକିରି ଖଣ୍ଡେ ପାଇବେ, ଆଉ କେହି ଦାଦନ ଖଟିବାକୁ ଯିବେ ନାହିଁ।
ଯେହେତୁ ଏଇଟା ମୁଖିଆଙ୍କ ଜିଲ୍ଲା, ପରୀକ୍ଷାମୂଳକ ଭାବରେ ବର୍ତ୍ତମାନ ସେ ଜିଲ୍ଲାରେ ସ୍ମାର୍ଟ ସ୍କୁଲ ସବୁ ଖୋଲାଯାଇଛି। ତୁମେ ଆଗକୁ ଦେଖିବ, ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ସ୍ମାର୍ଟ ସ୍କୁଲ ଖୋଲିବ, ଆଉ ପିଲାମାନେ ସ୍ମାର୍ଟ ପାଠ ପଢ଼ିବେ, ଆଗକୁ ସ୍ମାର୍ଟ ଫଳ ମଧ୍ୟ ପାଇବେ।
ହଁ ପ୍ରଭୁ, ସେଇ ସ୍ମାର୍ଟ ସ୍କୁଲରେ ଆମ ଶିକ୍ଷାମନ୍ତ୍ରୀ ଯାଇ ଗୋଟେ ସ୍ମାର୍ଟ ପାଠ ପଢ଼ଉଥିଲେ ପ୍ରଭୁ ଦିନେ।
ପ୍ରଭୁ, ଆମ ଶିକ୍ଷାମନ୍ତ୍ରୀଙ୍କର ସବୁ ସ୍ମାର୍ଟ। ତାଙ୍କ ବାଇଟି ସ୍ମାର୍ଟ, ତାଙ୍କ ଭିଜିଟି ସ୍ମାର୍ଟ, ତାଙ୍କ ଡାଇଲଗ ସ୍ମାର୍ଟ, ତାଙ୍କର ତ ସବୁ ସ୍ମାର୍ଟ।
ଦେଖ ବତ୍ସ, ତୁମେ ଅନ୍ୟର ସ୍ମାର୍ଟକୁ ଦେଖିବା ଅପେକ୍ଷା ନିଜ ପୁଅର ସ୍ମାର୍ଟକୁ ଟିକେ ଧ୍ୟାନ ଦିଅ। ତାକୁ ସିଏ କେମିତି ସ୍ମାର୍ଟ ପାଠ ପଢ଼ି ସ୍ମାର୍ଟ ଫଳ ପାଇବ, ସେ ଦିଗରେ ଧ୍ୟାନ ଦେଲେ ବରଂ ତୁମେ ଉତ୍ତମ ଫଳ ପାଇବ।
ମୁଁ ଆଉ କ'ଣ ସ୍ମାର୍ଟ ହେବି ପ୍ରଭୁ, ମୁଁ କିଛି ବୁଝିପାରୁନି। ଏଠି ତ କରୋନା ଯୋଉଭଳିଆ ସ୍ମାର୍ଟ ହେଉଛି, ତା ସ୍ମାର୍ଟନେସ୍ ଦେଖି ମୁଁ ପୁରା ଦୁର୍ବଳ ହେଇପଡ଼ିଲି। ପ୍ରଭୁ, ଆପଣ ସେ ଯୋଉ ଶୁଣ୍ଢ ରଖିନାହାନ୍ତି, ତା ଦେହରେ ପୁରା କରୋନାକୁ ବହେ ଖଣ୍ଡେ ପିଟିଲେ ସେ ଛିନଛତ୍ର ହେଇ ପଡ଼ୁ, ଆମ ସ୍କୁଲ ଖୋଲିଯାଉ, ମୁଁ ସ୍କୁଲକୁ ଯାଇ ଗୋଟେ ସ୍ମାର୍ଟ ହେଇଯାଆନ୍ତି ପ୍ରଭୁ।
ମୁଁ ଶୁଣ୍ଢରେ ପିଟିଲେ କି ତୁମେ ହାତରେ ପିଟିଲେ କରୋନା ଏଠୁ ଚାଲିଯିବନି। ତୁମେ କୋଭିଡ଼ ଗାଇଡ଼ଲାଇନକୁ ମାନି ସାମାଜିକ ଦୂରତା ରକ୍ଷା କଲେ ଏଠୁ କରୋନା ଆପେ ଆପେ ଚାଲିଯିବ।
ପ୍ରଭୁ।
ଶୁଣିଲୁ ତ ଅଗ୍ରପୂଜ୍ୟ ଗଜାନନ କ'ଣ କହିଲେ? ଶୁଣୁ, ମନ ଦେଇକି ଶୁଣୁ। ଏଥର ଗଜାନନଙ୍କ କଥା ମାନିବୁ, ମୁହଁରେ ମାସ୍କ ପିନ୍ଧିବୁ, ହାତରେ ସାନିଟାଇଜର ଘଷିବୁ, ସାମାଜିକ ଦୂରତା ରକ୍ଷା କରିବୁ, ତାପରେ ଯାଇ ତୁ କରୋନାକୁ ଜିତିବୁ। ଚାଲ, ମୁଣ୍ଡିଆ ମାରେ ଗଜାନନଙ୍କୁ।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ହେ ପ୍ରଭୁ।
ସିଦ୍ଧିଦାତା ଗଣେଶ ମହାପ୍ରଭୁଙ୍କୁ ପ୍ରଣାମ। ଗୌତମ ସାର୍, ଆପଣଙ୍କର ମତ କ'ଣ?
ନା, ଏ କରୋନା ଭୟାବହତା ସମୟରେ ଇଏ ସବୁ ଜିନିଷ ଡିଜିଟାଲ ହେଇଗଲାଣି। ମୁଁ ବୁଝିପାରୁନି, ସରକାର ଯେଉଁ କଟକଣା ଲାଗୁ କରିଛନ୍ତି ସେଟା ରହିବା ଉଚିତ। ଆମେ ସାମାଜିକ ଦୂରତା ରଖିବା ଉଚିତ ଏବଂ ସମସ୍ତେ ଏକାଠି ବେଶୀ ଲୋକ ନ ହେବା ଉଚିତ। ଏସବୁ କଥା ମାନିବା ଆମେ ଦରକାର। କିନ୍ତୁ ଠାକୁର ଗଣେଶ କାହିଁକି 4 ଫୁଟିଆ ହେବେ, ଡିଜିଟାଲ ହେବେ, ସିଏ ଆଉ 2 ଫୁଟ ବଢ଼ିଲେ କ'ଣ ଅସୁବିଧା ହେବ? ମୁଁ ତା ପଛରେ କ'ଣ ରହସ୍ୟ ସେଟାକୁ ବୁଝିପାରୁନି। ସମସ୍ତଙ୍କର ପରଫର୍ମାନ୍ସ ବହୁତ ଭଲ, ସମସ୍ତଙ୍କୁ ଯଥେଷ୍ଟ ଅଭିନନ୍ଦନ।
Thank you very much sir, ଏବଂ ଆପଣ ତିନି ଜଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।